ଆପଣମାନଙ୍କର ଗୋଟେ ପୋଷ୍ଟ ଆସିଯାଇଛି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ କି ଆପଣମାନଙ୍କର ଫାଇନାଲି ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସିର ପୋଷ୍ଟଟି ଆପଣମାନଙ୍କର OPSC ତରଫରୁ ଆସିଯାଇଛି। ଆପଣମାନେ ଜାଣୁଥିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟଟି ଆପଣମାନଙ୍କର ଆସିଯାଇଛି। ଗ୍ରୁପ୍ ସିର ଏହି ପୋଷ୍ଟଟି ରହିବ। ଚାଲନ୍ତୁ, ଏବେ ଡିଟେଲ୍ସ ଭିଡ଼ିଓଟିରେ ଜାଣିବା, ଆପଣମାନେ କେବେଠାରୁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଆଉ କେଉଁ କେଉଁ ତାରିଖ ତା'ର ଲାଷ୍ଟ ଡେଟ୍ ରହିଛି, ସବୁ ଆମେ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ, ଡିଟେଲ୍ସ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେଉଁ ଏହାର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ଟି ରହିଛି, ଆପଣମାନଙ୍କର 28/7/2023ରୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ଯେଉଁ ରହିଛି 28/8/2023 ରହିଛି, ମାନେ ଗୋଟେ ମାସ ରହିଛି। 28 ଜୁଲାଇ 2023ରୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ 28 ଅଗଷ୍ଟ 2023ରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ବୁଝିହେଲା? ଆଉ ଆପଣମାନେ ଦେଖିପାରୁଥିବେ ଏଥିରେ କି ଏହାର ଗ୍ରେଡ଼୍ ପେ ଯେଉଁ ରହିଛି, ଆପଣମାନଙ୍କର 1900 ଗ୍ରେଡ଼୍ ପେ ରହିଛି ଲେଭେଲ୍ 4ରେ, ଆପଣମାନେ ଜାଣୁଥିବେ। ଆଉ ନେକ୍ସଟ ଏହାର ଯଦି ଆମେ ଦେଖିବା, ଏହାର ଭେକେନ୍ସି କେତେ କ'ଣ ଯଦି ଅଛି, ଆମେ ଡିଟେଲ୍ସ ଯଦି ଜାଣିବା, ତାହେଲେ ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି। ଦେଖନ୍ତୁ, ଅଦର ମାନେ UR category ପାଇଁ ଆପଣମାନଙ୍କର 17ଟି ପୋଷ୍ଟ ରହିଛି, ସେଥିରେ ଛଅ ଜଣ ଓମେନ୍ମାନଙ୍କ ପାଇଁ ପୋଷ୍ଟ ରହିଛି। SEBC ପିଲାମାନଙ୍କ ପାଇଁ ଚାରିଟି ପୋଷ୍ଟ ରହିଛି, ସେଥିରେ ଜଣେ ଓମେନ୍ ପାଇଁ ରହିଛି। SC ପିଲାମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରହିଛି, ଦୁଇଟି ଓମେନ୍ ପିଲାମାନଙ୍କ ପାଇଁ ପୋଷ୍ଟ ରହିଛି। ST ପିଲାମାନଙ୍କ ପାଇଁ ସାତଟି ପୋଷ୍ଟ ରହିଛି, ଦୁଇଟି ଓମେନ୍ ପିଲାମାନଙ୍କ ପାଇଁ ପୋଷ୍ଟ ରହିଛି। ବୁଝିଲା? ଟୋଟାଲ୍ 33ଟି ପୋଷ୍ଟ ରହିଛି, 11ଟି ଓମେନ୍ ପୋଷ୍ଟ ରହିଛି। ବୁଝିହେଲା? ଆଉ ନେକ୍ସଟ ଯଦି ଦେଖିବା, ତାହେଲେ ଗୋଟେ ଆପଣମାନଙ୍କର ପର୍ସନାଲ୍ ଯେଉଁ ଡିଜାବିଲିଟି ଯେଉଁ ଭାଇ ଭଉଣୀମାନେ ଯେଉଁ ଅଛନ୍ତି ଲୋ ଭିଜନ୍ ପାଇଁ, ସେମାନଙ୍କୁ ଗୋଟେ ପୋଷ୍ଟ ରହିଛି ଏବଂ ଯାହାର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ପୋଷ୍ଟ ମଧ୍ୟ ରହିଛି। ବୁଝିହେଲା? ତ ନେକ୍ସଟ ଏବେ ଦେଖିବା ଆମେ ନା ଏହାର ଏଜ୍ କେତେ କ'ଣ ନେଉଛି। ଦେଖନ୍ତୁ, ଏହାର ଏଜ୍ ଯଦି ଆମେ ଦେଖିବା, ତାହେଲେ ଆମେ 21, ଆପଣମାନଙ୍କର 21 ବର୍ଷ ହେଇଥିବା ଦରକାର ଏବଂ ଆପଣମାନଙ୍କୁ 38 ବୟସ, 21 ବର୍ଷରୁ 38 ବୟସ ମଧ୍ୟରେ ଯାହାର ଥିବ, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ବୁଝିହେଲା? ଏବେ ଦେଖିବା ଆମେ ନେକ୍ସଟ, ଆପଣମାନଙ୍କ ନେକ୍ସଟ ଦେଖିବା ଏବେ ନା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ବ୍ୟାଚଲର ଡିଗ୍ରୀ। ଆପଣମାନେ କୌଣସି ବି ଷ୍ଟ୍ରିମ୍ରେ, କୌଣସି ବି ଡିସିପ୍ଲିନ୍ରେ ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ, ଏଇଟା +3 ପିଲାମାନଙ୍କ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। +3 ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ ଏଇ ପୋଷ୍ଟଟି। ତ ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଥିଲେ, ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ, ଏଥିରେ କୌଣସି ଫିଜ୍ ଲାଗିବ ନାହିଁ, ଆପଣ ସମ୍ପୂର୍ଣ୍ଣ ଫ୍ରିରେ ଏହାକୁ ଆପ୍ଲାଏ କରିପାରିବେ। ଆଉ ଯଦି ଏହାର method of selection procedure ଯଦି ଆମେ ଦେଖିବା, ତାହେଲେ ଆପଣମାନଙ୍କର ସେ ରିଟିନ୍ ଟେଷ୍ଟ କରିବ ଏବଂ ରିଟିନ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କ ପାଇଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ମଧ୍ୟ କ୍ୱାଲିଫାଇଂ ନେଚରରେ ରହିବ। ବୁଝିହେଲା? ଏବେ ଦେଖିବା ଆମେ ନେକ୍ସଟ। ନେକ୍ସଟ କ'ଣ ଅଛି ନା ଆପଣମାନଙ୍କର ଏକ୍ଜାମ୍ କେଉଁଠି ହେବ। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ଟି ଆପଣମାନଙ୍କର ଭୁବନେଶ୍ୱରରେ ହେବ, ବାଲେଶ୍ୱରରେ ହେବ, ବ୍ରହ୍ମପୁରରେ ହେବ ଏବଂ ସମ୍ବଲପୁରରେ ହିଁ ହେବ। ବୁଝିହେଲା? ଏବେ ନେକ୍ସଟ ଦେଖିବା, ଆପଣମାନଙ୍କର ଏସବୁ ଜିନିଷ ତ ଆପଣଙ୍କୁ ଯେ PDF download କରି ଦେଖିନେବେ। ଏବେ ଯେଉଁଟା ମୁଁ ଆପଣମାନଙ୍କ ପାଇଁ ଜରୁରୀ, ସେଇ ଜିନିଷ ହିଁ ବତେଇବି। ତ ଦେଖନ୍ତୁ, ଆପଣମାନଙ୍କ ସିଲାବସ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ସିଲାବସ୍ କ'ଣ ରହିବ? ଦେଖନ୍ତୁ, ଆପଣଙ୍କର ଯେଉଁ ସିଲାବସ୍ ରହିଛି, ଆପଣମାନେ ପେପର୍ 1ରେ କ'ଣ ଦେବେ ନା ଲାଙ୍ଗୁଏଜ୍ ଟେଷ୍ଟ ଦେବେ, ଇଂଲିଶ ଓଡ଼ିଆ, 100 ମାର୍କର 2 ଘଣ୍ଟା ପାଇଁ ଦେବେ। ପେପର୍ 2 ରହିଲା ଜେନେରାଲ ନଲେଜ ରହିବ, ଅବଜେକ୍ଟିଭ୍ ଆସିବ, 100 ମାର୍କର ଗୋଟେ ଘଣ୍ଟା ପାଇଁ ଦେବେ। ପେପର୍ 3ରେ ମ୍ୟାଥମେଟିକ୍ସ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ଅବଜେକ୍ଟିଭ୍ ଏସବୁ। ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଅବଜେକ୍ଟିଭ୍ ମାନେ ଆପଣମାନଙ୍କ ଯେଉଁ କମ୍ପ୍ୟୁଟର ଯେଉଁ ଏକ୍ଜାମ୍ ଦିଅନ୍ତି, ସେଇଟା ଆସିବ, 100 100 ମାର୍କର ଆସିବ ଦୁଇଟା, ମ୍ୟାଥମେଟିକ୍ସ ଏବଂ କମ୍ପ୍ୟୁଟର 3 ଘଣ୍ଟା ପାଇଁ ଆସିବ। ଟୋଟାଲ୍ ଆପଣମାନଙ୍କର 400 ମାର୍କ ରହିବ। ବୁଝିହେଲା? ଆଉ ଏହି ପାସ୍ କରି ସାରିଲା ପରେ ଆପଣମାନେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣମାନଙ୍କର 50 ମାର୍କର ଗୋଟେ ଘଣ୍ଟା ପାଇଁ ରହିବ। ବୁଝିହେଲା? ତ ଏହି ଥିଲା ଆପଣମାନଙ୍କର ଟୋଟାଲ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ପୋଷ୍ଟଟି ଆପଣମାନଙ୍କର OPSC ତରଫରୁ ଆସିଛି। ତ ଏଇ ଥିଲା ଆପଣମାନଙ୍କର ଡିଟେଲ୍ସ। ଆପଣମାନେ ନିଜେ ମଧ୍ୟ OPSCର ଅଫିସିଆଲ ସାଇଟ୍କୁ ଯାଇ ଆପଣମାନେ ନିଜେ ଡାଉନଲୋଡ଼୍ କରି PDFଟିକୁ ଦେଖିପାରିବେ। ତ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେଇଥିବ, ତାହେଲେ ଭିଡ଼ିଓଟି ଉପରେ ଗୋଟେ ଲାଇକ୍ ଦେବେ ଏବଂ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲିବେନି। Thank you.